ଟ୍ରେନ୍ରେ ଯାତ୍ରା କରିବା ପାଇଁ ଯାତ୍ରୀଙ୍କୁ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର ବା ଏସ୍ଓପି ପାଳନ କରିବାକୁ ହେବ। ରେଲୱେ ପକ୍ଷରୁ ଜାରି ହୋଇଥିବା ଏସ୍ଓପି ଅନୁସାରେ ଯେଉଁମାନଙ୍କର ଇ ଟିକେଟ୍ ଇନଫର୍ମ ହୋଇଥିବ, କେବଳ ସେମାନଙ୍କୁ ହିଁ ଷ୍ଟେସନରେ ପ୍ରବେଶ ପାଇଁ ଅନୁମତି ମିଳିବ। ଷ୍ଟେସନରେ ପ୍ରବେଶ ପରେ ସମସ୍ତଙ୍କର ସ୍କ୍ରିନିଂ ବାଧ୍ୟତାମୂଳକ ଭାବେ କରାଯିବ। ସ୍କ୍ରିନିଂ ପରେ ଯେଉଁମାନଙ୍କର କୋଭିଡ ଲକ୍ଷଣ ନଥିବ, ସେମାନଙ୍କୁ ଯାତ୍ରା ପାଇଁ ଅନୁମତି ମିଳିବ। ଷ୍ଟେସନର ଉଭୟ ପ୍ରବେଶ ଓ ପ୍ରସ୍ଥାନ ପଥ ଏବଂ ବଗିରେ ଯାତ୍ରୀଙ୍କୁ ହ୍ୟାଣ୍ଡ ସାନିଟାଇଜର ଦିଆଯିବ। ଷ୍ଟେସନରେ ପ୍ରବେଶ ବେଳେ ଏବଂ ଯାତ୍ରା କରିବା ସମୟରେ ସମସ୍ତେ ମୁହଁରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ବୋଲି ଏସ୍ଓପିରେ କୁହାଯାଇଛି। ଟ୍ରେନ୍ରେ ଯାତ୍ରା ବେଳେ ସାମାଜିକ ଦୂରତ୍ୱ ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବ। ଟ୍ରେନ୍ରେ ଯାତ୍ରା କରିବା ପାଇଁ ଯାତ୍ରୀଙ୍କୁ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର ବା ଏସ୍ଓପି ପାଳନ କରିବାକୁ ହେବ। ରେଲୱେ ପକ୍ଷରୁ ଜାରି ହୋଇଥିବା ଏସ୍ଓପି ଅନୁସାରେ ଯେଉଁମାନଙ୍କର ଇ ଟିକେଟ୍ ଇନଫର୍ମ ହୋଇଥିବ, କେବଳ ସେମାନଙ୍କୁ ହିଁ ଷ୍ଟେସନରେ ପ୍ରବେଶ ପାଇଁ ଅନୁମତି ମିଳିବ। ଷ୍ଟେସନରେ ପ୍ରବେଶ ପରେ ସମସ୍ତଙ୍କର ସ୍କ୍ରିନିଂ ବାଧ୍ୟତାମୂଳକ ଭାବେ କରାଯିବ। ସ୍କ୍ରିନିଂ ପରେ ଯେଉଁମାନଙ୍କର କୋଭିଡ ଲକ୍ଷଣ ନଥିବ, ସେମାନଙ୍କୁ ଯାତ୍ରା ପାଇଁ ଅନୁମତି ମିଳିବ। ଷ୍ଟେସନର ଉଭୟ ପ୍ରବେଶ ଓ ପ୍ରସ୍ଥାନ ପଥ ଏବଂ ବଗିରେ ଯାତ୍ରୀଙ୍କୁ ହ୍ୟାଣ୍ଡ ସାନିଟାଇଜର ଦିଆଯିବ। ଷ୍ଟେସନରେ ପ୍ରବେଶ ବେଳେ ଏବଂ ଯାତ୍ରା କରିବା ସମୟରେ ସମସ୍ତେ ମୁହଁରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ବୋଲି ଏସ୍ଓପିରେ କୁହାଯାଇଛି। ଟ୍ରେନ୍ରେ ଯାତ୍ରା ବେଳେ ସାମାଜିକ ଦୂରତ୍ୱ ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବ।